ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଶୁଆ କହିଲା ନିଜ ମାଲିକାଣୀକୁ ହତ୍ୟା କରିଥିବା ଅଭିଯୁକ୍ତର ନାଁ। ଶୁଆ ପାଖରୁ ହତ୍ୟାକାରୀର ନାଁ ଶୁଣିବା ପରେ ଦୋଷୀକୁ ଧରିଥିଲା ପୋଲିସ। ଆଉ ଏବେ ଦୋଷୀକୁ ହୋଇଛି ଆଜୀବନ କାରାଦଣ୍ଡର ଶୁଣାଣି। ଥରେ ଭଲ କରି ନଜର ପକାନ୍ତୁ ଏହି ଶୁଆ ଉପରେ। ଇଏ ସେହି ଶୁଆ ଯିଏ ହତ୍ୟାକାରୀକୁ ଧରିବାରେ ପୋଲିସକୁ ସାହାଯ୍ୟ କରିଥିଲା। ହତ୍ୟା କରିବା ପରେ ଦୋଷୀ ବଡ଼ ଆରାମରେ ବାହାରେ ନିର୍ଭୟରେ ବୁଲୁଥିଲା। ତାକୁ ଲାଗୁଥିଲା କି ପୋଲିସ ତାକୁ କେବେ ବି ଧରିପାରିବ ନାହିଁ। କିନ୍ତୁ ଘରର ପୋଷା ଶୁଆ ତା ଅସଲ ମୁଖା ପଦାରେ ପକାଇଦେଲା। ଆଉ ଏବେ କୋର୍ଟ ତାକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଇଛନ୍ତି। ଏ ଘଟଣା ହେଉଛି 2014ର। ତେବେ ଫେବୃଆରୀ 21 ତାରିଖରେ ଗୋଟିଏ ଖବରକାଗଜର ସମ୍ପାଦକ ବିଜୟ ଶର୍ମା ନିଜ ସମ୍ପର୍କୀୟଙ୍କ ବାହାଘରକୁ ଯାଇଥିଲେ। ଆଉ ଘରେ ସ୍ତ୍ରୀ ନୀଲମ ଏକା ଥିଲେ। ଏହି ସମୟରେ ଫାଇଦା ନେଇ କିଛି ବଦମାସ ଘରେ ପଶିଗଲେ ଆଉ ନୀଲମକୁ ଜୀବନରୁ ମାରିଦେଲେ। ଏଥିସହ ତାଙ୍କ କୁକୁରକୁ ମଧ୍ୟ ମାରି ଦେଇଥିଲେ ହତ୍ୟାକାରୀ। କାରଣ ମାଲିକାଣୀକୁ ଆକ୍ରମଣ କରୁଥିବାର ଦେଖି ପ୍ରତି ଆକ୍ରମଣ କରିଥିଲା କୁକୁର। ମହିଳାଙ୍କ ଉପରେ 14 ଥର ଆକ୍ରମଣ ଏବଂ କୁକୁରକୁ 9 ଥର ଆକ୍ରମଣ କରାଯାଇଥିଲା ବୋଲି ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଥିଲା। ତେବେ ହତ୍ୟା ପରେ ହତ୍ୟାକାରୀମାନେ ଘରେ ଲୁଟ୍ ମଧ୍ୟ କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସବୁଠାରୁ ବଡ଼ କଥା ହେଉଛି, ହତ୍ୟା ପରଠାରୁ ମୃତକଙ୍କ ଘରେ ଥିବା ଶୁଆ ରାଜା ଲଗାତାର ମହିଳାଙ୍କ ଭଣଜା ଆଶୁତୋଷଙ୍କ ନାଁ ନେଉଥିଲା। ଏପରିକି ଯେତେବେଳେ ଘରେ ଆଶୁତୋଷର ନାଁ ନିଆଯାଉଥିଲା, ସେତେବେଳେ ମଧ୍ୟ ଶୁଆଟି ଜୋର ଜୋରରେ ଚିଲାଇବାକୁ ଲାଗୁଥିଲା, ଯାହାପରେ ସନ୍ଦେହ କରିଥିଲେ ପରିବାର ଲୋକେ ଏବଂ ପୋଲିସକୁ ଏହି ଘଟଣା ବିଷୟରେ ଅବଗତ କରାଇଥିଲେ। ଏହାପରେ ପୋଲିସ ଆଶୁତୋଷକୁ ଅଟକ ରଖି ପଚରାଉଚରା କରିଥିଲା। ପଚରାଉଚରା ବେଳେ ଆଶୁତୋଷ ତାଙ୍କ ସାଙ୍ଗ ସହ ମିଶି ହତ୍ୟା କରିଥିବା ସ୍ୱୀକାର କରିଥିଲେ। 2020ରେ କରୋନା ଯୋଗୁଁ ସାମ୍ବାଦିକ ବିଜୟ ଶର୍ମାଙ୍କ ଦେହାନ୍ତ ହୋଇଥିଲା। ଏଣୁ ମୃତ୍ୟୁ ପରେ ତାଙ୍କ ଝିଅମାନେ ଏହି କେସ୍କୁ ଆଗକୁ ନେଇଥିଲେ। ଏହି 9 ବର୍ଷ ତଳର କେସ୍ରେ ଶେଷରେ ପରିବାରକୁ ନ୍ୟାୟ ମିଳିଛି। କେସ୍ରେ 14 ସାକ୍ଷୀଙ୍କୁ କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ସାକ୍ଷୀଙ୍କ ବୟାନ ଏବଂ ସାକ୍ଷୀ ଆଧାରରେ ମହିଳାଙ୍କ ଭଣଜା ଏବଂ ତାଙ୍କ ବନ୍ଧୁକୁ ଆଜୀବନ କାରାଦଣ୍ଡ ଶୁଣାଯାଇଛି। ଏଥିସହ 72,000 ଟଙ୍କାର ଜରିମାନା ମଧ୍ୟ ଘୋଷଣା କରାଯାଇଛି। ତେବେ ଦେଖିଲେ ତ, ପ୍ରଥମେ ନିଜ ମାଲିକଙ୍କୁ ବଚାଇବାକୁ ଯାଇ ଜୀବନ ହରାଇଥିଲା କୁକୁର, ଆଉ ପରେ ନିଜ ମାଲିକର ହତ୍ୟାକାରୀକୁ ଧରା ପକାଇଦେଲା ପୋଷା ଶୁଆ। ମଣିଷଠୁ ଅଧିକ ବଫାଦାର ଏମାନେ ତାହା ପ୍ରମାଣ କରିଦେଲେ, ଯାହାଫଳରେ 9 ବର୍ଷ ପରେ ଏହି ପରିବାରକୁ ନ୍ୟାୟ ମିଳିପାରିଛି ଆଉ ଦୋଷୀ ଜେଲର ଚାରିକାନ୍ଥ ଭିତରେ କଏଦ ହୋଇସାରିଛି। ତେବେ ବର୍ତ୍ତମାନ ତ ସମୟ ହୋଇଛି ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।